ଭାରତୀୟ ଖେଳାଳିଙ୍କ ଉପରେ ଗର୍ଜିଲେ ଗାଭାସ୍କାର। ଭାରତୀୟ ଖେଳାଳିଙ୍କୁ ସମାଲୋଚନା କରି କହିଲେ କିଛି ଏପରି କଥା, ଯାହାକୁ ଶୁଣିଲେ ଆପଣ ମଧ୍ୟ ହେବେ ଆଶ୍ଚର୍ଯ୍ୟ। ଟି-20 ବିଶ୍ୱକପ୍ ସେମିଫାଇନାଲରେ ଲଜ୍ଜାଜନକ ପରାଜୟ ପରେ ଏବେ ସମାଲୋଚନାର ଶିକାର ହେଉଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। 10 ୱିକେଟରେ ବଡ଼ ପରାଜୟର ଖରାପ ରେକର୍ଡ ପରେ ଫ୍ୟାନମାନଙ୍କ ଟାର୍ଗେଟରେ ରହିଛି ଭାରତୀୟ ଦଳ। କେବଳ ଫ୍ୟାନ୍ ନୁହେଁ, ଏବେ ପୂର୍ବତନ ଭାରତୀୟ ଖେଳାଳିଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ପୂର୍ବତନ ଭାରତୀୟ ଖେଳାଳି ସୁନୀଲ ଗାଭାସ୍କାର ଭାରତର ବାରମ୍ବାର ଏଭଳି ଖରାପ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ ଉପରେ ପ୍ରବଳ ବର୍ଷିଛନ୍ତି। ଆଉ କହିଛନ୍ତି, ଆଇପିଏଲ୍ ଖେଳିଲେ ୱାର୍କଲୋଡ୍ ହେଉନି, କିନ୍ତୁ ଭାରତ ପାଇଁ ଖେଳିଲେ କାହିଁକି ହେଉଛି ୱାର୍କଲୋଡର ବାହାନା? ଗାଭାସ୍କାର ଆହୁରି ମଧ୍ୟ କହିଛନ୍ତି କି, ଯଦି ତୁମେ ବିଶ୍ୱକପ୍ ଜିତିପାରିବନି ତ ଟିମ୍ ପରିବର୍ତ୍ତନ ସୁନିଶ୍ଚିତ ହେବ, ଯେମିତିକି ନ୍ୟୁଜିଲାଣ୍ଡ ଗସ୍ତରେ ହୋଇଛି। ତେବେ ୱାର୍କଲୋଡ୍ ରହିଲା କେଉଁଠି? ଭାରତ ପାଇଁ ଖେଳିବା ବେଳକୁ କାହିଁକି ଖାଲି ୱାର୍କଲୋଡର ବାହାନା ଦିଆଯାଉଛି? ଆଇପିଏଲର ପୂରା ସିଜିନ୍ ଖେଳୁଛନ୍ତି, ଭାରତର ସବୁ ଷ୍ଟାଡିୟମ ଟ୍ରାଭେଲ କରୁଛନ୍ତି, ସେତେବେଳେ କ'ଣ ଖେଳାଳିମାନେ ଥକୁନାହାନ୍ତି ନା ସେତେବେଳେ ୱାର୍କଲୋଡ୍ ରହୁନି? କେବଳ ଭାରତ ପାଇଁ ଖେଳିବା ବେଳକୁ ୱାର୍କଲୋଡ୍ ହେଉଛି, ଏହା ସମ୍ପୂର୍ଣ୍ଣ ଭୁଲ। ଭାରତୀୟ ଖେଳାଳିଙ୍କୁ ଆବଶ୍ୟକତାଠାରୁ ଅଧିକ ପ୍ରୋତ୍ସାହନ ଦେବାର ଆବଶ୍ୟକତା ନାହିଁ। ଯଦି ତୁମେ ଫିଟ୍ ଅଛ, ତେବେ ୱାର୍କଲୋଡର ପ୍ରଶ୍ନ ହିଁ ଉଠୁନି। ଆମେ ଆପଣଙ୍କୁ ଟିମରେ ନେଇଛୁ, ଅଧିକ ଟଙ୍କା ଫିସ୍ ବି ଦେଉଛୁ। ଯଦି ତୁମେ ୱାର୍କଲୋଡ୍ ପାଇଁ ଖେଳିପାରୁନ, ତେବେ ଫିସ୍ ବି କାଟିଦେବା ଦରକାର। ସେତେବେଳେ ସବୁ ଖେଳାଳି ୱାର୍କଲୋଡ୍ ଭୁଲି ଖେଳିବାକୁ ଆସିବେ। ଏଭଳି କହି ଭାରତୀୟ ଖେଳାଳିଙ୍କୁ କଡ଼ା ଭାଷାରେ ସନ୍ଦେଶ ଦେଇଛନ୍ତି ଗାଭାସ୍କର। 2022 ଟି-20 ବିଶ୍ୱକପରେ ଭାରତ ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିଲା। ଦଳ ପାଞ୍ଚଟି ମ୍ୟାଚରୁ ଚାରୋଟି ବିଜୟ ସହ ଗୋଟିଏ ପରାଜୟ ପାଇ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଥିଲା। ସମସ୍ତଙ୍କର ଆଶା ଥାଏ ଯେ ଭାରତ ଏଥର ଚାମ୍ପିୟନ ହେବ। ହେଲେ ସେମିଫାଇନାଲରେ ଭାରତର ସବୁ ଆଶା ମଉଳାଇ ଦେଇଥିଲା ଇଂଲଣ୍ଡ। ଏକତରଫା ଭାବେ ଇଂଲଣ୍ଡ 10 ୱିକେଟରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଥିଲା। ଟିମ୍ ଇଣ୍ଡିଆର ଏଭଳି ଲଜ୍ଜାଜନକ ପରାଜୟ ପାଇଁ କିଏ ଦାୟୀ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।